ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 527, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଆଣ୍ଡ ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବା ଲାଇକ୍ ମାଧ୍ୟମରେ ଏବଂ ସମସ୍ତଙ୍କୁ ସେୟାର କରିବା ମାଧ୍ୟମରେ ଜଣାଇବେ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ ରହିବ। ତ ଆମେ ସବୁଦିନ ଆପଣଙ୍କର ଡେଲି ଏଜୁକେସନାଲ ଅପଡେଟ୍ ଯାହା ରହିଛି ନେଇକି ଆସିଥାଉ ଆପଣମାନଙ୍କ ପାଇଁ। ଆପଣ ଏଜୁକେସନ ସେକ୍ଟରରେ ଯାହା ଦେଶ ବିଦେଶରେ ହେଉଛି, ଓଡ଼ିଶାରେ ହେଉଛି, ଆପଣ ଖବର ପାଇପାରନ୍ତି। ତ ନିଶ୍ଚିତ ଭାବରେ ଆଜି ବି ଆପଣଙ୍କୁ ଏଜୁକେସନାଲ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ତାପରେ ଆପଣଙ୍କୁ କହିବୁ, ଆପଣ ଯଦି ସିଟି ବିଏଡ଼୍ର ଏଣ୍ଟ୍ରାନ୍ସ ପାଇଁ କୋଚିଂ ନେବାକୁ ଚାହୁଁଛନ୍ତି ଏଇ ବର୍ଷରେ ଏବଂ ଓଏସ୍ଏସ୍ ଆସିବାକୁ ଯାଉଛି ମେ ମାସରେ, ତା ପାଇଁ କୋଚିଂ ନେବାକୁ ଚାହୁଁଛନ୍ତି, ସେକେଣ୍ଡ ବ୍ୟାଚ୍ରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ବୃଦ୍ଧି ପାଇଁ କସରତ, ଘରେ ପ୍ରାକ୍ଟିସ୍ ପରୀକ୍ଷା ଏବଂ ବିଦ୍ୟାଳୟରେ ଖାତା ଜମା। ଏହା ହେବାର ଆମେ ବହୁତ ପୂର୍ବରୁ ଅନୁମାନ କରୁଥିଲୁ ଏବଂ ତାହା ହିଁ ହେଇଛି ଯେ ଯେହେତୁ ଗୋଟେ ଡିପେଣ୍ଡ କରିଦିଆଗଲା ପ୍ରାକ୍ଟିସ୍ ଟେଷ୍ଟ ଉପରେ ଆପଣଙ୍କର ଇଭାଲୁଏସନ୍ କରାଯିବ। ତେଣୁ ପୁଣି ଆଉ ଥରେ ସ୍କୁଲରୁ ଶିକ୍ଷକମାନଙ୍କୁ ହାତ କରି ସ୍କୁଲରୁ ଖାତା ନେଇ ପୁଣି ଆଉ ଥରେ ସଠିକ୍ ଉତ୍ତର, 100% ସଠିକ୍ ଉତ୍ତର ଲେଖି ଦିଆଯିବ ଏବଂ ଶିକ୍ଷକମାନେ ମଧ୍ୟ 100% ମାର୍କ ଦେବେ। ଏ ବର୍ଷ ହୁଏତ ଆପଣ ଦେଖିବାକୁ ପାଇପାରନ୍ତି ଯେ ବହୁତ ପିଲା 600ରୁ କମ୍ପ୍ଲିଟ୍ 600 ମାର୍କ ରଖିଛନ୍ତି। ଏମିତି ନଜିର ବି ଆପଣଙ୍କ ସାମ୍ନାକୁ ଆସିପାରେ। ଓକେ, ତ ଆପଣ ସେ ଦେଖନ୍ତୁ, ପିଲାଙ୍କର ଯେଉଁ ରହିଛି, ପିଲା ବି ବଞ୍ଚିତ ହେଇଛନ୍ତି କରୋନା ସଂକ୍ରମଣ ବୃଦ୍ଧି ଲାଗି। ଆପଣ ଦେଖିପାରୁଛନ୍ତି, 2421 ପିଲା ପରୀକ୍ଷା ଦେଇପାରିନାହାନ୍ତି। ସେମାନେ ପ୍ରିଟେଷ୍ଟ ଦେଇ, କାହିଁକିନା ସେମିତି କିଛି ଅର୍ଡ଼ର ନଥିଲା ଯେ କମ୍ପଲସରି ସ୍କୁଲ ଆସିବା ଏବଂ କମ୍ପଲସରି ପରୀକ୍ଷା ଦେବା। ପିଲାମାନଙ୍କ ଉପରେ ଛଡ଼ା ଯାଇଥିଲା। ଯେଉଁମାନେ ଚାହିଁବେ ବି ଘରେ ରହିବେ, ଅନଲାଇନ୍ ପରୀକ୍ଷା, ଅନଲାଇନ୍ ପାଠ ପଢ଼ିପାରିବେ। ତେଣୁ ଅଭିଭାବକ ଯାହାର ରାଜି ନ ହେବେ, ସେମାନେ ସ୍କୁଲ ଆସିବାକୁ ବାଧ୍ୟବାଧକତା କରାଯାଉନଥିଲା। ତେଣୁ 2421 ଛାତ୍ର ବଞ୍ଚିତ ହୋଇଛନ୍ତି। ସେଇଥିପାଇଁ ବୋର୍ଡ଼ କହୁଛି ଯେ ମୁଁ ପ୍ରାକ୍ଟିସ୍ ଟେଷ୍ଟ ଯେଉଁ ରହିଛି, ସ୍କୁଲରେ ପ୍ରି ଟେଷ୍ଟ ହେଇଛି, ତାକୁ ନେଇ ଇଭାଲୁଏସନ୍ ଆମେ କରିପାରୁନାହୁଁ। ଓକେ, ତ ଆପଣ ନେକ୍ସଟ ଦେଖୁଛନ୍ତି ଆପଣଙ୍କର କେମିତି ହେବ କଲେଜ ନାମ ଲେଖା, ପ୍ରବେଶିକା ପରୀକ୍ଷା ଏକମାତ୍ର ବିକଳ୍ପ। ନିଶ୍ଚିତ ଭାବରେ ସବୁ ପରିସ୍ଥିତି ଉପରେ ନିର୍ଭର କରୁଛି, କାହିଁକିନା ବର୍ତ୍ତମାନ କୋଭିଡ଼ ଯଦି କଣ୍ଟ୍ରୋଲ ନହେଲା, ପ୍ରବେଶିକା ପରୀକ୍ଷା ବି ହେଇପାରିବନି ଏବଂ ପ୍ରବେଶିକା ପରୀକ୍ଷା ଯଦି ନ ହେଉଛି, ତାହେଲେ ଉପଯୁକ୍ତ ସିଟ୍ ସେମାନେ ପାଇବେନି, ଆପଣଙ୍କର କଲେଜ ଜଣେ ପାଇପାରିବନି। ଏ ବର୍ଷ କଲେଜ ସିଟ୍ ମିଳିବ +2, ଆପଣ +3 ଯାହା ଦେଖାଯାଏ, +2 ମଧ୍ୟ ଯାହା ଦେଖାଯିବ, ପିଲା କଲେଜ ସିଟ୍ ପାଇବାରେ ବଞ୍ଚିତ ହେବେ, ଆଡ଼ମିସନ୍ ପାଇପାରିବେ ନାହିଁ। ଓକେ, ତ ଥାର୍ଡ଼ ଯେଉଁମାନେ ମାନେ ପାଉଛନ୍ତି, ଆମେ ଯଦି କହିବା C grade, C1 grade ଏସବୁ ପାଉଛନ୍ତି, ତାଙ୍କର ତ କଲେଜ ହିଁ ମିଳିବନି। ଦେଖନ୍ତୁ, ଆଗାମୀ ଦିନ ପାଇଁ କ'ଣ ରହିବ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଯୋଜନା ପ୍ରଶ୍ନ। ନିଶ୍ଚିତ ବର୍ତ୍ତମାନ ସମୟ ପିଲାମାନେ କ'ଣ କରିବେ? ପିଲାମାନେ ସବୁ ନିଜ ଭବିଷ୍ୟତ ନକ୍ସା ପ୍ରସ୍ତୁତ କରିବେ ଏବଂ କିଏ କ'ଣ କରିବ ନିଜର ଯେଉଁ, ମୁଁ ଗୋଟେ କଥା କହିବି ଯେ ଆପଣଙ୍କର ଯେଉଁ ସେକ୍ଟର ରୁଚି ଅଛି, ସେ ସେକ୍ଟର ଚୁଜ୍ କରନ୍ତୁ। ବର୍ତ୍ତମାନ +2, +3 ଏସବୁ ଗୋଟେ ପାଠ ନୁହେଁ। ଆପଣଙ୍କୁ ବୈଷୟିକ ସ୍ତରରେ କ'ଣ ଆପଣ କରିବେ, ବ୍ୟବସାୟିକ ସ୍ତରରେ ଆପଣଙ୍କର ବୃତ୍ତି କ'ଣ ରହିବ, ଆପଣଙ୍କୁ ତାହା ବର୍ତ୍ତମାନଠୁ ବାଛିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣ ତାକୁ ମାଟ୍ରିକ ପରୀକ୍ଷା ପରେ ଆପଣାନ୍ତୁ। ଏବଂ ଅଭିଭାବକମାନେ ବିଶେଷ କରି କହିବି, ଆପଣ ପିଲାଙ୍କୁ ବାଧ୍ୟ କରନ୍ତୁନି କୌଣସି ସେକ୍ଟରରେ ପଢ଼ିବା ପାଇଁ। ତାଙ୍କର ଯେଉଁଥିରେ ରୁଚି ଅଛି, ଆପଣ ତାଙ୍କୁ ବାଛନ୍ତୁ ଏବଂ ସେଇଥିରେ ପ୍ରୋତ୍ସାହନ କରନ୍ତୁ। ଦେଖିବେ, ସେ ସବୁ ସେକ୍ଟର, ଯେଉଁ ସେକ୍ଟର ଆପଣ କହୁଛନ୍ତି, ସେ ସେକ୍ଟରରୁ ଏ ସେକ୍ଟର ଅଧିକ ନାଁ କରିବ। ଛାତ୍ରଛାତ୍ରୀଙ୍କର ସକାରାତ୍ମକ ଚିନ୍ତା ଦିନଚର୍ଯ୍ୟା ପାଇଁ କିଛି ଉପାୟ ଏଠି ଦିଆହେଇଛି। ଏବଂ ଦେଖନ୍ତୁ, ବଦଳିବ ସରକାରୀ ଆଇଟିଆଇର ରୂପ, ଛାତ୍ରଛାତ୍ରୀଙ୍କୁ ମାଗଣା ୱାଇଫାଇ ଦିଆଯିବ ବୋଲି ଘୋଷଣା କରାଯାଇଛି ଏବଂ ଅଗଷ୍ଟରୁ ମଧ୍ୟ ଛଅଟି ନୂଆ ଆଇଟିଆଇ ସୃଷ୍ଟି ହେବାକୁ ଯାଉଛି, ଆପଣ ପାଇପାରିବେ। ତ ଦେଖନ୍ତୁ, ନେକ୍ସଟ ରହିଛି, ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଜିଲ୍ଲାପାଳଙ୍କୁ ଛାତ୍ରଛାତ୍ରୀମାନେ ଭେଟିଛନ୍ତି। ଆମେ ଦେଖିଛେ ଯେ ମାଟ୍ରିକ ପିଲାଙ୍କର ପରୀକ୍ଷାର୍ଥୀ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ନବୀନ ନିବାସ ଘେରାଉ କରିଥିଲେ, ଶିଶୁ ଭବନ ଛକ ଆଗକୁ ବି ଯାଇଥିଲେ, ଯେଉଁଠି ଅନ୍ୟ କେହି ବି ଯାଇପାରନ୍ତିନି, ଶିଶୁ ଭବନ ଛକ ଆଗକୁ ସେମାନେ ଯାଇଛନ୍ତି ଏବଂ ଷ୍ଟ୍ରାଇକ୍ କରିଛନ୍ତି। ତ କଲା ପରେ ଏଥିରେ ଅନୁପ୍ରାଣିତ ହେଇଛନ୍ତି +2 ପିଲାମାନେ ଏବଂ ସେମାନେ ବି ସମାନ ଦାବି କରୁଛନ୍ତି, ଆମ ପରୀକ୍ଷା ବାତିଲ କରାଯାଉ। କିନ୍ତୁ ଏହାକୁ ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ସମୀର ଦାସ ଏ ନେଇ ମନ୍ତବ୍ୟ ଉପସ୍ଥାପନ ବି କରିଛନ୍ତି। ରାଜସ୍ଥାନ ପିଲାମାନେ ବିଭିନ୍ନ ଜିଲ୍ଲା ସ୍ତରରେ ବି ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ +2 ପରୀକ୍ଷା ବାତିଲ ଆଶା କ୍ଷୀଣ। ତେଜୁଛି। ଯଦି ଆପଣଙ୍କର ମୁଁ କହି ରଖୁଛି, ଜୁନ୍ ଏବଂ ଜୁଲାଇ ଦୁଇଟି ମାସରେ ମଧ୍ୟ ଏକ୍ଜାମ୍ ହେଇନପାରେ, କରୋନା ସ୍ଥିତି ସମାନ ରହେ, ତାପରେ ହୁଏତ ସରକାର ଏ ନେଇକି ଚିନ୍ତା କରିପାରନ୍ତି। କିନ୍ତୁ ବର୍ତ୍ତମାନ ଏ ନେଇ ସମ୍ପୂର୍ଣ୍ଣ ଆଶା କ୍ଷୀଣ ଏବଂ ବାତିଲ ହେଲେ ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷା ପ୍ରଭାବିତ ହେବ ବୋଲି ଶିକ୍ଷାବିତ୍ ମତ ପ୍ରକାଶ କରିଛନ୍ତି। ଏବଂ CBSE, ICSE +2 ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି, ତେଣୁ ସିଏଚ୍ଏସ୍ରେ ବି ସ୍ଥଗିତ ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଧୀମା ଇଣ୍ଟରନେଟ୍ ଚିନ୍ତାରେ ପକାଉଛି ପିଲାମାନଙ୍କୁ। ନିଶ୍ଚିତ ଭାବରେ ଅନଲାଇନ୍ ପାଠପଢ଼ା ଲାଗି ସମସ୍ୟା ସୃଷ୍ଟି ହେଉଛି। ସରକାର ଏବେ ଯତ୍ନବାନ ହୁଅନ୍ତୁ। ମୁଁ ନିଜ କଥା କହି ରଖିବାକୁ ଚାହିଁବି।
ମୁଁ ଆପଣଙ୍କର BSNL ବି ୟୁଜ୍ କରେ, ଆଇଡ଼ିଆ, ଆପଣଙ୍କର ଭୋଡ଼ାଫୋନ୍ ବି ୟୁଜ୍ କରେ ଆଣ୍ଡ ଆପଣଙ୍କର ଏୟାରଟେଲ୍ ବି ୟୁଜ୍ କରେ ଆଣ୍ଡ ଜିଓ ବି ୟୁଜ୍ କରେ। ତ ସ୍ପେସିଫିକ୍ କମ୍ପାନୀ ନାଁ ନେବିନି, କିନ୍ତୁ ଦୁଇଟି କମ୍ପାନୀ, BSNL ତ ଆପଣଙ୍କର 3G ନାହିଁ, ତ 4G ନାହିଁ, 3G ଚାଲିଛି, ତ ସେଇଟା ମୁଁ ନେଟ୍ ୟୁଜ୍ କରେନି। ଷ୍ଟିଲ୍ ଆପଣଙ୍କର ଦୁଇଟି କମ୍ପାନୀ ମୁଁ କହିବି, ନେଟ୍ ଠିକ୍ଠାକ୍ ଚାଲୁଛି, କିନ୍ତୁ ସବୁଠୁ ଅଗ୍ରଣୀ କମ୍ପାନୀ ଆମେ ଯାହାକୁ ଆଖ୍ୟା ଦେଉଛେ, ନେଟ୍ ଆଦୌ ଗୋଟେ ବ୍ରାଉଜିଂ, ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ବି କରିହେଉନି, ଏଭଳି ସ୍ଥିତି ବର୍ତ୍ତମାନ ପହଞ୍ଚିଛି। ତ ଏଇ ସ୍ଥିତିରେ ପିଲାମାନେ ଅନଲାଇନ୍ ପାଠ ପଢ଼ିବେ କିଭଳି? ଦେଖନ୍ତୁ, ମୋ ସ୍କୁଲ ଅଭିଯାନରେ ବେଦାନ୍ତର ଆର୍ଥିକ ପ୍ରୋତ୍ସାହନ ଏବଂ 80 ଲକ୍ଷ ଟଙ୍କା ଯୋଗଦାନ ଦେଇଛି ବେଦାନ୍ତ ପିଲାମାନଙ୍କ ମାନେ ଉନ୍ନତି ପାଇଁ। ବାସ୍ତବରେ ଆମେ ସମସ୍ତେ ଯଦି ଲାଗିବା, ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ଆମେ ବେସରକାରୀ ସ୍କୁଲ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଠାରୁ ବି ଆମେ ଅଧିକ ତାଙ୍କର ଶିକ୍ଷା ବ୍ୟବସ୍ଥା, ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର, ତାଙ୍କ ପାଇଁ ଇକ୍ୱିପମେଣ୍ଟସ୍, ତାଙ୍କ ପାଇଁ ହ୍ୟୁମାନ୍ ରିସୋର୍ସ ସବୁ ଯୋଗାଇ ଦେଇପାରିବା। ଏବଂ ସରକାରଙ୍କର ଆନ୍ତରିକତା ଥିବା ଦରକାର। ଓଡ଼ିଶାର ଯେଉଁ ଅଛନ୍ତି ବିଭିନ୍ନ ଶିଳ୍ପପତି ମାନେ ଅଛନ୍ତି, ତାଙ୍କର ଆନ୍ତରିକତା ଥିବା ଦରକାର ତାଙ୍କ ନିଜ ଗାଁ ସ୍କୁଲ ପ୍ରତି, ତାଙ୍କ ନିଜ ପଢ଼ିଥିବା, କାହିଁକିନା ସେମାନେ ନିଶ୍ଚିତ ଭାବରେ ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ। ସେ ସମୟରେ ଏତେ ବେସରକାରୀ ସ୍କୁଲ ନଥିଲା। ତେଣୁ ଏତିକି ଆନ୍ତରିକତା ଆମ ସମସ୍ତଙ୍କ ରହିଲେ ସରକାରୀ ସ୍କୁଲ ବହୁତ ଉନ୍ନତି କରିପାରିବ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି, ସେମାନେ ବି ଟ୍ୱିଟ୍ କରି ଟ୍ରେଣ୍ଡ କରିଛନ୍ତି। ମୁଁ ତାକୁ ଦେଖେଇବି ଆପଣଙ୍କୁ, ଏଇ ଭିଡ଼ିଓରେ ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ, ସେ ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ଟଙ୍କା ବଣ୍ଟନ ହୋଇପାରୁନି, ଟଙ୍କା ପଠାଇବା ପାଇଁ ବ୍ୟାଙ୍କ ନେଉଛି ଅତିରିକ୍ତ ଅର୍ଥ। ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଟଙ୍କା ବଣ୍ଟନ। ମୁଁ ଏଠି କହି ରଖିବାକୁ ଚାହିଁବି, ମୁଁ ଏଠି ଏଇ ଅପଡେଟ୍କୁ ମୁଁ ଆଗରୁ ବି ଟେକଅପ୍ କରିଥିଲି। ଆପଣଙ୍କୁ ଏତିକି ଅନୁରୋଧ କରିବି, ସମ୍ପୃକ୍ତ ବ୍ଲକର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ହେଡ଼ମାଷ୍ଟରମାନେ ଅଛନ୍ତି, ଆପଣ ବ୍ୟାଙ୍କରୁ ଟଙ୍କା ଉଠେଇକି ମାନୁଆଲ ୱେରେ ଆପଣ ଅଭିଭାବକମାନଙ୍କୁ ଜଣ ଜଣ କରି ଡାକି ଆପଣ ଦିଅନ୍ତୁ। ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ୟୁଜିଂ, ସାନିଟାଇଜେସନ ଏସବୁ ମେଣ୍ଟେନ୍ କରିକି ଆପଣ ହାତାହାତି ଟଙ୍କା ଦେଇଦିଅନ୍ତୁ। କିଛି ବି ଅସୁବିଧା ହେବନି, ଏତେ କଣ୍ଟ୍ରୋଭର୍ସରି ଷ୍ଟେଜ୍ ବି ତିଆରି ହେବନି। ଦେଖନ୍ତୁ, ତିନୋଟି ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ କଲା BMC। ଆପଣଙ୍କର ସୋମବାର ଅପରାହ୍ନରେ ପାଠପଢ଼ା ଚାଲିଥିଲା। ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କର କେବଳ ବନ୍ଦ କଲେ ନୁହେଁ, ସେ ସ୍କୁଲର NOC ଆପଣ ଯେଉଁ ମିଳିଛି, COR ମିଳିଛି, ତାକୁ ରଦ୍ଦ କରି ସ୍କୁଲ ଆପଣଙ୍କର ଟୋଟାଲ ରେକଗ୍ନାଇଜେସନ୍ କାଟିଦେବାର ଆବଶ୍ୟକତା ଅଛି। ଏ କରୋନା ସମୟରେ ଭୁବନେଶ୍ୱରରେ ଆପଣଙ୍କର ଆମେ ଯଦି କହିବା, ଗତକାଲି ଦିନ ଟୋଟାଲ ଅଲ୍ ଓଡ଼ିଶାରେ 8,000 ମାନେ ଆଫେକ୍ଟେଡ୍ ଥିଲେ। ତ ଏ ସ୍ଥିତିରେ ଏଭଳି ଗୋଟେ ମାନେ ଖାମଖିଆଲି ମନୋଭାବ ଆପଣେଇବା ବେସରକାରୀ ସ୍କୁଲ ଆଦୌ ଗ୍ରହଣୀୟ ନୁହେଁ। ଆପଣ ଦେଖୁଛନ୍ତି, ବ୍ରହ୍ମପୁର ଦେଖାଉଥିଲି ଆପଣଙ୍କୁ, ଛାତ୍ରଛାତ୍ରୀମାନେ ବସିଥିଲେ, ପ୍ରାୟ ଚାରିଜଣ ବସିଥିଲେ ଚୌକିରେ, ପାଠପଢ଼ା ହେଉଥିଲା। ନିଶ୍ଚିତ ଭାବରେ ଏଇଟା ଗ୍ରହଣୀୟ ଆଦୌ ନୁହେଁ। ନେକ୍ସଟ ଦେଖନ୍ତୁ, 30ରୁ ହେବାକୁ ଥିବା MBBS ପରୀକ୍ଷା ସ୍ଥଗିତ ରଖାଯାଇଛି ଏବଂ ମେ 3ରୁ MEd MS ପରୀକ୍ଷା ଚିନ୍ତାରେ ଛାତ୍ରଛାତ୍ରୀ। ତାକୁ ମଧ୍ୟ ଘୁଞ୍ଚେଇ ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିସ୍ଥିତିରେ କୌଣସି ଅଫଲାଇନ୍ କୌଣସି ଜାଗାରେ ଏକତ୍ରିତ କରିବା କାହାକୁ ଆଦୌ ସମୀଚୀନ ନୁହେଁ। ନେକ୍ସଟ ଦେଖନ୍ତୁ, ଧାରଣାରେ ଏଲିମେଣ୍ଟାରୀ ଶିକ୍ଷକ ସଂଘ। ତ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଏଲିମେଣ୍ଟାରୀ ଶିକ୍ଷକ ସଂଘମାନେ ଦାବି ଦେଇ ଧାରଣା ଦେଇଛନ୍ତି ଏବଂ ଆଜି ଦ୍ୱିତୀୟ ଦିନରେ ଏହି ଧାରଣା ପହଞ୍ଚିଛି। ତ ମୁଁ ଏତିକି ଅନୁରୋଧ କରିବି, ଆପଣ ନିଜ ପାଇଁ ସତର୍କ ଟିକେ ଆପଣଙ୍କ ରୁହନ୍ତୁ। କିନ୍ତୁ ହଁ, ବାରମ୍ବାର ଜାଣିଶୁଣି ହଇରାଣ ବି କରାହେଉଛି ଶିକ୍ଷକମାନଙ୍କୁ, ତାହାରି ପ୍ରତିବାଦ ଶିକ୍ଷକମାନେ କରୁଛନ୍ତି। ମୁଁ ବି ଦେଖେଇଥିଲି ଆପଣଙ୍କୁ ବହୁତ ଜିନିଷ, ଶିକ୍ଷକଙ୍କର ଯାହା ସମସ୍ୟା ଆସେ ମୁଁ ଉପସ୍ଥାପନ କରେ। ଦେଖନ୍ତୁ, CRCଙ୍କ ମୃତ୍ୟୁକୁ ନେଇ ମେଡ଼ିକାଲରେ ଉତ୍ତେଜନା। ଆପଣ ଦେଖିପାରୁଛନ୍ତି, ଧର୍ମଶାଳା ଅଞ୍ଚଳର ଘଟଣା ରହିଛି। ତ ଏଠି କୋଭିଡ ଆଫେକ୍ଟେଡ୍ ହେଇ CRC ମୃତ୍ୟୁବରଣ କରିଛନ୍ତି ଏବଂ କରୋନାରେ ମଧ୍ୟ ଶିକ୍ଷକଙ୍କର ଦେହାନ୍ତ ହେଇଛି। ଆସିକା ଅଞ୍ଚଳରେ ମୁଁ ଦେଖାଉଛି ଆପଣଙ୍କୁ ଏବଂ ପ୍ରଧାନ ଶିକ୍ଷକଙ୍କର ପରଲୋକ ବି ହେଇଛି ଆପଣଙ୍କର, ମୁଁ ଦେଖାଉଛି ପାଟପୁର ଅଞ୍ଚଳରେ। ଏ ସମସ୍ତ ଘଟଣା ହେଉଛି କ'ଣ ପାଇଁ ହେଉଛି? ଏଇଥିପାଇଁ, କୋଭିଡ କାର୍ଯ୍ୟରେ ଶିକ୍ଷକଙ୍କୁ କୋଭିଡ ICUରେ ଆମେ ଏନଗେଜ୍ କରିବା, ଏଠୁ ଲଜ୍ଜାଜନକ ଘଟଣା କ'ଣ ହେଇପାରେ? ଯେତେବେଳେ ଆମେ ଶିକ୍ଷକମାନଙ୍କୁ ଆମେ ଶିକ୍ଷା ବିଭାଗର କୌଣସି କାର୍ଯ୍ୟ ଦିଅନ୍ତୁ, ସେ ଯଦି ମନା କରିବେ, ତାହେଲେ ବହି ବଣ୍ଟା ହେଉ, ବିଭିନ୍ନ କାର୍ଯ୍ୟ ହେଉ। କିନ୍ତୁ ଶିକ୍ଷକମାନଙ୍କୁ ଆମେ ଯଦି ଡାକ୍ତରଖାନାରେ ଡାକ୍ତରଙ୍କ ଡ୍ୟୁଟି ଦେବା, ତାହେଲେ ସେ କୋଭିଡ ଆଫେକ୍ଟେଡ୍ ହେବେ। କାହିଁକି ନା ହୁଏତ ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫ୍ ସେମାନେ ପ୍ରିକସନ୍ ନେବା ଜାଣିଛନ୍ତି ଠିକ୍ ଭାବରେ, କିନ୍ତୁ ଯଦି ସେ ସେକ୍ଟରରେ ଏକ୍ସପର୍ଟ ଟିଚର ନୁହନ୍ତି, ତେଣୁ ସେତିକି ସେମାନେ ନେଇପାରିବେନି ଏବଂ କରୋନା ଆଫେକ୍ଟେଡ୍ ହେବେ ଏବଂ ମୃତ୍ୟୁବରଣ କରିବେ। ଏହା ସରକାରଙ୍କର ଇଚ୍ଛା, ଶିକ୍ଷା ବିଭାଗର ଇଚ୍ଛା। ନାମ ଲେଖା ଏବଂ ଟ୍ୟୁସନ୍ ଫି ପ୍ରସଙ୍ଗ, ଅଭିଭାବକଙ୍କୁ ବାଧ୍ୟ ନ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟକ୍ଷଙ୍କୁ ତାଗିଦ କରାଯାଇଛି ପ୍ରାଇଭେଟ ସ୍କୁଲର। ନେକ୍ସଟ ଦେଖନ୍ତୁ, ଶିକ୍ଷା ବିଭାଗର ବଦଳି କେଳଙ୍କାରୀ, ସବୁ ନିଯୁକ୍ତିରେ ବିଭାଗୀୟ ସ୍ୱାର୍ଥ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର କନିଷ୍ଠ ସହାୟକ ପଦୋନ୍ନତି ବଦଳି ପାଇଁ ମନ ଇଚ୍ଛା କମିଟି ଗଠନ କରାଯାଉଛି। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଶିକ୍ଷା ବିଭାଗରେ ବଦଳି କେଳଙ୍କାରୀ ଏବଂ ସର୍ଭିସ ବୁକ୍ରୁ ଧରା ପଡ଼ିବ ଜାଲିଆତି। ଏବଂ ଶିକ୍ଷା ବିଭାଗରେ ଆପଣଙ୍କ ଫିକ୍ସିଂରେ ସମସ୍ତେ ବ୍ୟସ୍ତ। ଶିକ୍ଷାର ମାନ ଏବଂ ପାସ୍ ହାର ନୈରାଶ୍ୟଜନକ ରହୁଛି। ନିଯୁକ୍ତି, ବଦଳି ଏବଂ ପଦୋନ୍ନତିରେ ବ୍ୟସ୍ତ ବିଭାଗ। ଆପଣ ଦେଖୁଛନ୍ତି, ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀ ଶିକ୍ଷାର ଉନ୍ନତି ପ୍ରତି ଅଣଦେଖା କରାଯାଉଛି, ବାସ୍ତବିକ ସତ୍ୟ ଆଜ୍ଞା। ଏବଂ ନେକ୍ସଟ ଦେଖନ୍ତୁ, ବ୍ଲକ ଶିକ୍ଷା ବିଭାଗରେ ଚାଲିଛି ଡେପୁଟେସନ, ମନ ଇଚ୍ଛା ଡେପୁଟେସନ। ଯେଉଁଠି ଶିକ୍ଷକ ଅଛନ୍ତି ଡେପୁଟେସନ, ନାହାନ୍ତି ଡେପୁଟେସନ, ମନ ଇଚ୍ଛା ଡେପୁଟେସନ। ତ ଏଇସବୁ ଶିକ୍ଷା ବିଭାଗର ବିଫଳତା ଆପଣ ଦେଖିପାରୁଛନ୍ତି। ଏହାକୁ ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବେ ଦୃଷ୍ଟି ଦିଅନ୍ତୁ, ଏତିକି ଆଶା ରହିବ। ନେକ୍ସଟ ଦେଖନ୍ତୁ, ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ନୂଆ କୁଳପତି ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 21ରେ ଏହାର ଆବେଦନ କରାଯିବ। କାର୍ଯ୍ୟକ୍ରମ ହେଲା ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଆଇନ ଗବେଷଣା ପ୍ରତି ଧ୍ୟାନ ଦିଆଯିବ ବୋଲି ତାର ପ୍ରଫେସର କହିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଏହାକୁ ଇନାଗୁରେସନ କରିଛନ୍ତି, ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ବିଧାନସଭା ସ୍ଥାୟୀ କମିଟି ସୁପାରିଶ, ଗୋଟିଏ ବଦଳି ନୀତି ଏବଂ ନିୟମିତ ଅଧ୍ୟକ୍ଷ ନିଯୁକ୍ତି ଦିଆଯାଉ, କାର୍ଯ୍ୟାନୁଷ୍ଠାନ ପାଇଁ ରିପୋର୍ଟ ମାଗିଲା ଉଚ୍ଚଶିକ୍ଷା ବିଭାଗ। ନେକ୍ସଟ ରହିଛି ଇଗ୍ନୋର। ମୁଁ ଆପଣଙ୍କୁ ଦେଖାଯାଉଛି, ଇଗ୍ନୋର ଯେଉଁମାନେ ଆସାଇନମେଣ୍ଟ ସବମିଟ୍ କରିନାହାନ୍ତି ବା କୌଣସି ଏକ୍ଜାମ୍ ଦେବା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କ ଆସାଇନମେଣ୍ଟ ସବମିଶନ ଡେଟ୍ 31 ମେକୁ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ଆପଣ ବୋଥ୍ ଅନଲାଇନ୍ ଆଣ୍ଡ ଫିଜିକାଲ ୱେରେ 31 ମେ ପର୍ଯ୍ୟନ୍ତ ଆପଣ ନିଜର ଆସାଇନମେଣ୍ଟ ସବମିଟ୍ କରିପାରିବେ। ତେଣୁ ବ୍ୟସ୍ତ ହେବାର କୌଣସି କଥା ନାହିଁ। ଏବଂ ଜୁନ୍ରେ ଯେଉଁ ଏକ୍ଜାମ୍ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଜୁନ୍, ସେ ନେଇ କୌଣସି ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇନି, ତେଣୁ ଏକ୍ଜାମ୍ ବି ହୋଇପାରିବ ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ମୁଁ କହି ରଖୁଛି, କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ, ଯେଉଁ ପଛଥର ଯେଉଁ ବାହାରିଥିଲା ଆପଣ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ, 43ଟି ପୋଷ୍ଟ ବାହାରିଥିଲା, ଯେଉଁଥିରୁ କ୍ୟାଣ୍ଡିଡେଟ୍ ଜଏନ୍ କରିଛନ୍ତି 42 ଜଣ ଏବଂ ଗୋଟେ ପୋଷ୍ଟ ନନ୍ ଜଏନ୍ରେ ରହିଛି। କିନ୍ତୁ ନନ୍ ଜଏନ୍ରେ ବି ଆପଣ ରେଗୁଲାର ମାନେ ଦିଆଗଲା ନାହିଁ। ଏବଂ ଆପଣ ଦେଖୁଛନ୍ତି, number of candidate not engaged joined ଛଅ ଜଣ ଅଛନ୍ତି। ଓକେ, ତ ନେକ୍ସଟ ଆମେ ଦେଖୁଛେ କେତେ ଭ୍ୟାକାନ୍ସି ଅଛି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭ୍ୟାକାନ୍ସି ପୋଜିସନ୍ ଆପଣ ଦେଖୁଛନ୍ତି, କେତେ ଆର୍ଟ୍ସରେ ଅଛି, କେତେ PCM ଅଛି, CBZ ଅଛି, ଆପଣଙ୍କର ଦେଖାଇ ଦେଉଛି। ତ ଏଇସବୁ ଭ୍ୟାକାନ୍ସି ଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ସିଟି ବିଏଡ଼୍ ପିଲାମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ନା କନିଷ୍ଠ ଶିକ୍ଷକ ନା ଆପଣ contractual teacher arts, science, PCM ଦେଉଛନ୍ତି। ତ ଆମେ କହି ରଖିବାକୁ ଚାହିଁବୁ, ସେଥିପାଇଁ ଗୋଟେ ଟ୍ରେଣ୍ଡ ହେଇଥିଲା ଏବଂ ଟ୍ରେଣ୍ଡ ହେଇକି ଆପଣଙ୍କର ଜି ନ୍ୟୁଜ୍ରେ ପ୍ରକାଶ ପାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ସୂର୍ଯ୍ୟପ୍ରଭା ଖବରକାଗଜରେ ପ୍ରକାଶ ପାଇଛି, ତାକୁ ନେଇ ପିଲା ଟ୍ରେଣ୍ଡ କରିଛନ୍ତି, ମୁଁ ଦେଖେଇବି। ଏବଂ ସବୁଠୁ ବଡ଼ କଥା ହେଲା, ଫେସବୁକ୍ରେ ଏଇ ପୋଷ୍ଟଟି କରାଯାଇଛି ଏବଂ ଟ୍ୱିଟରରେ ବି ଏ ପୋଷ୍ଟଟି କରାଯାଇଛି। ଆପଣମାନଙ୍କର ମତାମତ ଲୋଡ଼ାଯାଇଛି। ଯଦି ଆପଣ ବାସ୍ତବରେ ଯେତିକି ପିଲା, ମୁଁ ସେଦିନ କହିଥିଲି, ସେ ଭିଡ଼ିଓରେ 10,000+ ଭ୍ୟୁ ହେଲା, ମୁଁ କହିଥିଲି ଆଟଲିଷ୍ଟ ଯେତିକି ଦେଖୁଛନ୍ତି ସେତିକି ଆଟଲିଷ୍ଟ ଆପଣ ଟ୍ୱିଟ୍ ଯଦି କରିବେ, ତାହେଲେ ଶିକ୍ଷା ବିଭାଗ ଟଳମଳ ହେବ, ଆପଣ ନିଯୁକ୍ତି ଦେବାକୁ ସରକାର ବାଟ ପାଇବେନି। ଏ କରୋନା ସମୟରେ ଆପଣ କହିପାରନ୍ତି ଯେ ନିଯୁକ୍ତି କିଭଳି ଆପଣ ଦାବି କରୁଛନ୍ତି? ଯଦି କରୋନା ସମୟରେ ଏସ୍ବିଆଇର ରିକ୍ରୁଟମେଣ୍ଟ ଆସିପାରୁଛି, ତାହେଲେ ଏଥିରେ ଆସିବାର କିଛି ଅସୁବିଧା ନାହିଁ, ହୁଏତ କରୋନା ପରେ ପରୀକ୍ଷା କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ସରକାର 1 କୋଟି ଭୋଟ ତାଙ୍କର 4.5 କୋଟିରୁ 1 କୋଟି ଭୋଟ ମାଇନସ୍ କରିବା ପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ, ଯଦି ନିଯୁକ୍ତି ନ ଦେବେ। ତ ଦେଖନ୍ତୁ, ଟ୍ୱିଟ୍ ଆମେ କରିଥିଲୁ ଏବଂ ଆପଣଙ୍କର ଫେସବୁକ୍ରେ ପୋଷ୍ଟ ହେଇଛି, ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ରିଟ୍ୱିଟ୍ କରନ୍ତୁ। ଆଶା କରିବି ଆପଣ ଯେତିକି ଦେଖୁଛନ୍ତି ସେତିକି ରିଟ୍ୱିଟ୍ କରିବେ ଏବଂ ଯେତିକି ଦେଖୁଛନ୍ତି ସେତିକି ଫେସବୁକ୍ରେ ସେୟାର କରିବେ। ଓକେ, ଚାକିରି ନାହିଁ ତ ଭୋଟ ନାହିଁ, ସାମାଜିକ ଗଣମାଧ୍ୟମରେ ଚାଲିଛି ଚାକିରି ଦାବି, ଆପଣ ଦେଖିପାରୁଛନ୍ତି। ସମାନ ଜିନିଷ ପ୍ରକାଶ ପାଇଛି ଏବଂ ଆଜି ଫେସବୁକ୍ରେ ବି ଏଇଟା ଆପଣଙ୍କର ପ୍ରକାଶ ପାଇଛି। ନେକ୍ସଟ ଦେଖୁଛନ୍ତି, କରୋନା କାଳରେ ଡ୍ରପ୍ ଆଉଟ୍ ଚିନ୍ତା, ଘର ଘର ବୁଲି ସର୍ଭେ କରିବେ ଶିକ୍ଷକ, ମେ 15 ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ, ସିଆର୍ସିସି ଅଧୀନରେ ଗଠିତ ହେବ କମିଟି। ମୁଁ ଯେତେବେଳେ ଆପଣଙ୍କୁ ଦେଖେଇଥିଲି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଆଣ୍ଡ ଓସେପାର ଆପଣଙ୍କର ମିଟିଂ ହେଇଥିଲା, ତ ସେଥିରେ ବି ଏ କଥା କୁହାଯାଇଥିଲା। ମୁଁ ଆପଣଙ୍କୁ ଦେଖେଇଥିଲି, ଡିଟେଲ୍ ଦେଖେଇଥିଲି କ'ଣ କ'ଣ ପ୍ଲାନିଂ କରାଯାଇଛି, ସେଇ ଜିନିଷ ଆଜି ପ୍ରକାଶ ପାଇଛି। ନେକ୍ସଟ ଦେଖନ୍ତୁ, ବିଓଙ୍କ ନାଁରେ ଥାନାରେ ଅଭିଯୋଗ। କୋରାପୁଟ ଆପଣଙ୍କର ଗୋଷ୍ଠୀ ଶିକ୍ଷାଧିକାରୀ ଲୋକନାଥ ସୁନାଙ୍କ ନାମରେ ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ନାଁରେ ଅଭିଯୋଗ ହେଇଛି। ତ ନିଶ୍ଚିତ ଭାବରେ ଏନେଇ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଶିକ୍ଷା ବିଭାଗରେ ଚାଲିଛି ଡେପୁଟେସନ, ଲବିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ। ମୁଁ ଆପଣଙ୍କୁ କହିଥିଲି, ଏ ଖବର ଆପଣଙ୍କ ପାଖରେ ପହଞ୍ଚାଇଥିଲି, ଆପଣ ଦେଖିଥିଲେ। ଡେପୁଟେସନରେ ପଠାଯାଉଛି, ସାଧାରଣ ଚର୍ଚ୍ଚା ହେଇଛି, ଆବଶ୍ୟକତା ନଥାଇ ମଧ୍ୟ ଡେପୁଟେସନରେ ପଠାଯାଉଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର 2570 କୋଟିର ନଅ ପ୍ରକଳ୍ପକୁ ମଞ୍ଜୁରୀ, ରାଜ୍ୟରେ 2755ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ଏବଂ ରେଙ୍ଗାଲରେ 900 କୋଟି ନିବେଶରେ ଆପଣଙ୍କର ରହିଛି ସମନ୍ୱିତ ଆପଣଙ୍କର କାର୍ବନ କମ୍ପ୍ଲେକ୍ସ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି 2755 କୋଟି ଟଙ୍କାର ଯେଉଁ ବର୍ତ୍ତମାନ ମଞ୍ଜୁରୀ କରାଯାଇଛି, ଅର୍ଥାତ୍ ଦୁଇ ହଜାର ଆପଣଙ୍କର 570 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି ନଅଟି ପ୍ରକଳ୍ପ। ସେଥିରେ ବାସ୍ତବରେ ଓଡ଼ିଶା ଲୋକମାନଙ୍କୁ ନିଯୁକ୍ତି ମିଳୁଛି, ଓଡ଼ିଶାର ବେରୋଜଗାର ନିଯୁକ୍ତି ମିଳୁଛି ନା ଏ ପଇସା ଆତ୍ମସାତ ହେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ହଁ, ଯେତେଥର ପଇସା ଏମିତି ମଞ୍ଜୁରୀ ହୁଏ, ତାହା ଆତ୍ମସାତ ହୁଏ, ନିଯୁକ୍ତି ବହୁତ କମ୍ ପିଲା ପାଆନ୍ତି।
ଆପଣଙ୍କର ନେକ୍ସଟ ଦେଖନ୍ତୁ, ମେ 17ରୁ ଅନଲାଇନ୍ ହେବ ବିପିୟୁଟି ଆର୍ଟ ସେମିଷ୍ଟର ପରୀକ୍ଷା। ଆପଣଙ୍କର ନୋଟିଫିକେସନ୍ ବି ଆପଣଙ୍କୁ ଦିଆଯାଇଛି ୱେବସାଇଟ୍ରେ ଏବଂ ଆପଣଙ୍କର ୱେବସାଇଟ୍ ବି ଆପଣଙ୍କ ସାମ୍ନାରେ ଅଛି। ନେକ୍ସଟ ଦେଖୁଛନ୍ତି, ଜନଜାତି ଛାତ୍ର ଜାତୀୟ ସମିତି ଯେଉଁଟା ରହିଛି, ଆପଣଙ୍କର ଇଆର୍ଏମ୍ଏସ୍ର ପୋଷ୍ଟ ବାହାରିଥିଲା, ତ ତାର ଆପ୍ଲାଏ ଡେଟ୍ ବର୍ତ୍ତମାନ ଏକ୍ସଟେଣ୍ଡ କରିଦିଆଯାଇଛି। ଆପଣ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପଣ ଏକ୍ସଟେଣ୍ଡ ଡେଟ୍ ସହିତ 31/5/2021 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ରହିଛି ଷ୍ଟେଟ୍ ବୋର୍ଡ଼ ସିଲେକ୍ସନ୍। ତାର ବି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା, ସେଥିରେ ଚେଞ୍ଜ କରାହେଇଛି। ଆପଣଙ୍କର ଯେଉଁ ବୟସ ସୀମା ରହିଥିଲା, ଆପଣ ଦେଖୁଛନ୍ତି ପାରା 4, ଯେଉଁ ବୟସ ସୀମା ଦିଆଯାଇଥିଲା, ସେ ବୟସ ସୀମାରେ ପରିବର୍ତ୍ତନ କରାହେଇଛି। ଅନ୍ ବିଫୋର୍ 1 ଜାନୁଆରୀ 2021, ଆଜ୍ ଅନ୍ 1/1/2021 ଆପଣ କରାଯାଇଛି, ଯେଉଁଟାକି ଆପଣଙ୍କର ରିଭାଇଜ୍ କରାଗଲା, ଏଜ୍କୁ ରିଭାଇଜ୍ କରାଗଲା। ଓକେ, ତ ଆପଣ ନିଶ୍ଚିତ ଭାବରେ ଏଇ ଅନୁସାରେ ଆପଣଙ୍କର ଯଦି ଏଜ୍ ଲିମିଟ୍ ହେଉଛି, ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରାଯାଇଛି। ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, କରୋନା କଟକଣାକୁ ଦୃଷ୍ଟିରେ ରଖି, କରୋନା ଯେଉଁ ସଂକ୍ରମଣ ଦୃଷ୍ଟିରେ ରଖି। ନେକ୍ସଟ ଦେଖୁଛନ୍ତି, Director of Higher Education Secondary ଏଜୁକେସନର କିଛି କଲେଜ ରହିଛି, ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଯେଉଁଟାକି ରିପେୟାରିଂ ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଏବଂ ତାର ଯାହା ରହିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତାର ରିପେୟାରିଂ, ଏସବୁ ପାଇଁ ପଞ୍ଚାୟତ ରାଜକୁ ଦିଆଗଲା ଆପଣଙ୍କର ପଇସା ଖର୍ଚ୍ଚ କରିବା ପାଇଁ। ସ୍କୁଲରେ ବି ଦିଆଯାଉଥିଲା, ବର୍ତ୍ତମାନ ଦିଆଗଲା। ଏବଂ ରେଲୱେ ଆର୍ଆର୍ବି ଗ୍ରୁପ୍ ଡିରେ ପାଖାପାଖି 1.15 crore candidates appear କରିବେ କମ୍ପ୍ୟୁଟର ବେସ୍ ଟେଷ୍ଟ। ତ ଏଇ ଏକ୍ଜାମ୍ ଆପଣଙ୍କର ଯେହେତୁ ଏପ୍ରିଲରେ ହେବାର ଥିଲା, ବର୍ତ୍ତମାନ ହେଇପାରୁନାହିଁ କରୋନା ପାଇଁ। ଆକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି, କିନ୍ତୁ କରୋନା ପରେ ପରେ ଆପଣଙ୍କର ନିଶ୍ଚିତ ଭାବେ ଏଇଟା କରାଯିବ। ନେକ୍ସଟ ରହିଛି ଆପଣ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି। ଏଠି ମଧ୍ୟ ରେଷ୍ଟ୍ରିକ୍ସନ୍ ଲାଗୁ କରିଦିଆହେଇଛି ଏବଂ ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ଲାଗୁ କରିଦିଆହେଇଛି। ଅର୍ଥାତ୍ ସେଥିପାଇଁ ଆପଣଙ୍କର ହୁଏତ ଟି ଏକ୍ଜାମ୍ ବି ଘୁଞ୍ଚିବ, ଆପଣଙ୍କର ଆସାଇନମେଣ୍ଟ ବି ଘୁଞ୍ଚେଇ ଦିଆଗଲା, ସବୁ ଆପଣଙ୍କର ଡିଲେ ହେବ, ସାର୍ଟିଫିକେଟ୍ ପାଇବା ବି ଡିଲେ ହେବ, ସବୁ ଆପଣଙ୍କର ଡିଲେ ହେବ। ଓକେ, ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆପଣଙ୍କ ସହିତ ଆଲୋଚନା କଲୁ। ଆଶା କରିବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।